ସାରା ଦେଶ ସ୍ବାଧୀନତାର ୭୫ ବର୍ଷ ପୂର୍ତ୍ତୀ ଉପଲକ୍ଷେ ଆଜାଦୀର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଆଜି ବି ଦେଶରେ ସାମ୍ବାଦିକଟିଏ ସୁରକ୍ଷିତ ନୁହେଁ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ କଥା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦୈନିକ ପ୍ରଗତିବାଦୀର ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ କହିଛନ୍ତି। ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଓ ସ୍ବାଧୀନତାର ୭୫ ବର୍ଷରେ ଆମେ ଶୀର୍ଷକ ଆଲୋଚନା ଚକ୍ର ଏବଂ ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘର ଉତ୍ସବ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଓଳାଶୁଣୀ ପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସୁଭାଷ ଚନ୍ଦ୍ର ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ସାମ୍ବାଦିକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଗ୍ରାମାଞ୍ଚଳରେ ରହୁଥିବା ସାମ୍ବାଦିକମାନେ କିଭଳି ଭାବରେ କଷ୍ଟ ସ୍ୱୀକାର କରି ଖବର ପ୍ରସାରଣ କରନ୍ତି, ଆଉ ସେଥିପ୍ରତି ସେ ସଚେତନ ଥିବା କଥା କହିଥିଲେ। ଖବର ପ୍ରକାଶନ ପୂର୍ବରୁ ଆମର ଚିନ୍ତନ ଓ ମାନସିକତାକୁ ସକାରାତ୍ମକ ଢଙ୍ଗରେ ନେବା ସହ ସେହିଭଳି ବିଚାରଧାରାରେ ଖବର ପରିବେଷଣ କରିବା ସମସ୍ତଙ୍କର ଧ୍ୟେୟ ବୋଲି ସେ ମତବ୍ୟକ୍ତ କରିଥିଲେ। ପ୍ରଗତିବାଦୀର କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରତ୍ୟେକ ସଂଘ ଏକତ୍ରିତ ହୋଇପାରିଲେ ସଫଳତା ମିଳିବ ବୋଲି କହିଥିଲେ। ସାମ୍ବାଦିକ ଖବର ସଂଗ୍ରହ କଲାବେଳେ ତାର ପେଟ ପାଟଣା ଓ ପରିବାରକୁ ପଛରେ ପକାଇ ତା ନିଶାରେ ସମ୍ବାଦ ସଂଗ୍ରହ କରିଥାଏ। ଖବର ସଂଗ୍ରହର ନିଶା ଏତେ ବଢ଼ିଯାଇଥାଏ ଯେ କେତେବେଳେ ତାର ଜୀବନ ଚାଲିଯାଏ ମଧ୍ୟ ସେ ଜାଣିନଥାଏ। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ। ସମସ୍ତ ବର୍ଗର ଲୋକମାନଙ୍କୁ ସରକାରଙ୍କ ତରଫରୁ ସହାୟତା ମିଳୁଥିବା ବେଳେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଭାବେ କାର୍ଯ୍ୟ କରୁଥିବା ସାମ୍ବାଦିକଟିଏ କୌଣସି ସହାୟତା ପାଇନଥାଏ। ଆଉ ଏଥିପ୍ରତି ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି ବୋଲି ସେ ମତବ୍ୟକ୍ତ କରିଥିଲେ।
ଏଇ ଯେଉଁ ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟି ଓଳାଶୁଣୀ ପୀଠରେ ହେଇଛି, ସମଗ୍ର ରାଜ୍ୟରୁ ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଆସିଛନ୍ତି ସାମ୍ବାଦିକମାନେ, କେବଳ ତାଙ୍କ ସମସ୍ୟା ଆଲୋଚନା କଲେନି, ଏଥିରେ ଗୋଟେ ଭଲ ବିଷୟ ରଖିଥିଲେ। ସ୍ୱାଧୀନତାର ୭୫ ବର୍ଷ ଅମୃତ ମହୋତ୍ସବରେ ଆମେ କେଉଁଠି? ଆମେମାନେ କେବଳ ସାମ୍ବାଦିକ ନୁହେଁ, ସମାଜର ସବୁ ବର୍ଗଙ୍କୁ ଦୃଷ୍ଟିରେ କରିଥିଲେ ଏବଂ ଅନେକ ସମସ୍ୟା ଭିତରେ ଅନେକ ଗଣମାଧ୍ୟମ ପ୍ରତିନିଧି କାମ କରୁଛନ୍ତି ଏବଂ ତାଙ୍କ ସୁରକ୍ଷା, ତାଙ୍କୁ ମଧ୍ୟ ସେଇଭଳି ଭାବରେ କାମ କରିବା ପାଇଁ ଯେଉଁ ସ୍ୱଚ୍ଛନ୍ଦରେ କରିବା ପାଇଁ ଯେଉଁ ସୁବିଧା ପ୍ରଦାନ କରିବା ପାଇଁ ତାଙ୍କର ଦାବି ସହିତ ଆମେ ସମସ୍ତେ ସହମତ। ଏ ଦିଗରେ ମଧ୍ୟ ଆମ ସହଯୋଗ ରହିବ। ଆଗାମୀ ଦିନରେ କାର୍ଯ୍ୟକ୍ରମ କେଉଁ ଭଳି କରିହେବ, ସାମାଜିକ ୱେଲଫେୟାର ଫଣ୍ଡ ହେଇଛି, ଯଦି କେହି ରୋଗରେ ପଡ଼ୁଛି, ବ୍ୟାଧିଗ୍ରସ୍ତ ହେଉଛି, ତା ଲାଗି ଚିକିତ୍ସା ହେଉଛି, ଅନେକ କଥା ମଧ୍ୟ ଆଗକୁ କରିବା ପାଇଁ ଅଛି।
ଯାହା ପରିସ୍ଥିତି ସୃଷ୍ଟି ହୋଇଛି, ସାମ୍ବାଦିକମାନେ ଯେତେବେଳେ ନିଜକୁ ସବୁ କ୍ଷେତ୍ରରେ ଅସୁରକ୍ଷିତ ମଣୁଛନ୍ତି, ସେତେବେଳେ ଏଇଭଳି ଏକ କାର୍ଯ୍ୟକ୍ରମ ଦରକାର ଅଛି। ସବୁ ସ୍ଥାନରେ ସାମ୍ବାଦିକମାନେ ଏକଜୁଟ ହେବାର ଆବଶ୍ୟକତା ରହିଛି। ନିଜ ପାଇଁ, ନିଜର ସୁରକ୍ଷା ପାଇଁ ସାମ୍ବାଦିକମାନେ ଶକ୍ତି ପ୍ରଦର୍ଶନ କରନ୍ତୁ, ଲଢ଼େଇ କରନ୍ତୁ ଏବଂ ନିଜ ଭୂମିକାକୁ ନିଜେ ନିର୍ଦ୍ଧାରଣ କରନ୍ତୁ। ମୁଁ ଏକଥା ଆଜି କହିଛି ବା ସ୍ୱାଗତ କରିଛି, ଧନ୍ୟବାଦ ଦେଇଛି ଯେ ଓଳାଶୁଣୀ ପୀଠରେ ସାରା ରାଜ୍ୟର ସାମ୍ବାଦିକମାନେ ଆସି ଏକଜୁଟ ହୋଇଛନ୍ତି। ଏଇଟା ସବୁ ସ୍ତରରେ ହେଉ, ରାଜ୍ୟ ସ୍ତରରେ କରାଯାଉ। ସରକାର ମଧ୍ୟ ଜାଣନ୍ତୁ ଯେ ଗଣମାଧ୍ୟମର ପ୍ରତିନିଧିମାନଙ୍କର ତାଙ୍କର ମଧ୍ୟ ଜୀବନ ଅଛି, ଜୀବିକା ଅଛି, ତାଙ୍କ ବୃତ୍ତି ଓ ଭୂମିକା ରହିଛି। ତେଣୁ କେହି ଗଣତନ୍ତ୍ରରେ ଯେତେବେଳେ ଆମେ ଏକଜୁଟ ହେବା, ଯେତେବେଳେ ଶକ୍ତି ପ୍ରଦର୍ଶନ କରିପାରିବା, ସେତେବେଳେ ଆମ ଦାବି ଗ୍ରହଣ ହେବ। ଏଇ କଥା ମୁଁ ଆମ ଭାଇମାନଙ୍କୁ କହିଛି। ମୁଁ ଜଣେ ସାମ୍ବାଦିକ ହିସାବରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆପଣମାନେ ମଧ୍ୟ ରହିଛନ୍ତି, ସୋସିଆଲ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ସମସ୍ତେ ଗୋଟିଏ ଫୋରମକୁ ଆସନ୍ତୁ। ଗଣମାଧ୍ୟମ କିଭଳି ତିଷ୍ଠି ରହିବ ଆଗକୁ, କାରଣ ପରିସ୍ଥିତି ବଦଳୁଛି, ଗଣମାଧ୍ୟମ ଚାପଗ୍ରସ୍ତ ହେଉଛି। ତେଣୁ ଏଇ ଯେଉଁ ପରିସ୍ଥିତିରେ ଆଗକୁ କିପରି ଗଣମାଧ୍ୟମ ସୁରକ୍ଷିତ ରହିବ, ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ।
ବିଶିଷ୍ଟ ଅତିଥି ଭାବେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ ଯୋଗ ଦେଇଥିବା ବେଳେ ବିଶିଷ୍ଟ ବକ୍ତା ଭାବେ ଏସ୍ୟୁଜେର ସଭାପତି ଅଜୟ କୁମାର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ବକ୍ତା ଭାବେ ସ୍ତମ୍ଭକାର ବିରଞ୍ଚି ନାରାୟଣ ଦାସ ଯୋଗଦେଇ ସାମ୍ବାଦିକମାନଙ୍କ ପାଇଁ ସଂଘ ନିହାତି ଆବଶ୍ୟକ ବୋଲି କହିଥିଲେ। ସାମ୍ବାଦିକମାନଙ୍କ ପାଇଁ ସରକାର ସବୁ ଦିଗକୁ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ଏବଂ ସାମ୍ବାଦିକମାନେ ନିର୍ଭୀକ ଓ ସ୍ୱଚ୍ଛ ଭାବରେ ଖବର ପରିବେଷଣ କଲେ କୌଣସି କ୍ଷେତ୍ରରେ ଅସୁବିଧା ରହିବନି ବୋଲି ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପସଭାପତି ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଏସ୍ୟୁଜେର ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ନାୟକ ସଞ୍ଚାଳନ କରିଥିବା ବେଳେ ଓଳାଶୁଣୀ ମଠର ମହନ୍ତ ଡକ୍ଟର ନାମାନନ୍ଦ ଦାସ ରାଜ୍ୟର ସମସ୍ତ ସାମ୍ବାଦିକମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଅବିନେଶ୍ୱର ଶତପଥୀ ସମ୍ପାଦକ ବିବରଣୀ ପାଠ କରିଥିବା ବେଳେ ଜିଲ୍ଲା ଉପସଭାପତି ପ୍ରଦୀପ୍ତ ପୃଷ୍ଟି ଅତିଥି ପରିଚୟ ପ୍ରଦାନ କରିଥିଲେ। ଧନ୍ୟବାଦ ପ୍ରଦାନ କରିଥିଲେ ପ୍ରେସ୍ କ୍ଲବ ବାଲିଚନ୍ଦ୍ରପୁର ସଭାପତି ପ୍ରକାଶ ଚନ୍ଦ୍ର ସାମଲ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରେସ୍ କ୍ଲବ ବାଲିଚନ୍ଦ୍ରପୁର ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆମେ କରୋନା ସମୟରେ ସଂଗଠନ ଆରମ୍ଭ କରିଥିଲୁ। କରୋନା ଆମକୁ ଟିକେ ବର୍ଷେ ବାଧା ଦେଲା। 2 ବର୍ଷ କାମ ଦାମ ଯେତିକି ଯାହା ହେଇଛି ହେଇଛି।
ଏବେ ନୂତନ କମିଟି, ଆମର ଯିଏ ବିଦାୟୀ ସଭାପତି ସିଏ ଜାତୀୟ ସମ୍ପାଦକ ହେଇକି ଗଲେ ଜାତୀୟ ସାମ୍ବାଦିକ ୟୁନିୟନର, ଏବଂ ମୋତେ ଦାୟିତ୍ୱ ମିଳିଛି। ମୁଁ ସାଧାରଣ ସମ୍ପାଦକ ଥିଲି। ଅଭିଜ୍ଞତା ମଧ୍ୟ ପ୍ରଚୁର ଅଛି। ସାଙ୍ଗଠନିକ କ୍ଷେତ୍ରରେ ଦୀର୍ଘ 27 ବର୍ଷର ଅଭିଜ୍ଞତା ଅଛି। ସାରା ଓଡ଼ିଶାକୁ ଆମେ ଜାଣିଛୁ। ବର୍ତ୍ତମାନ ମୁଁ ଗୋଟେ କଥା ଲକ୍ଷ୍ୟ କରିଛି, ସାମ୍ବାଦିକମାନେ ଅସୁରକ୍ଷିତ, ବୃତ୍ତିଗତ ଅସୁରକ୍ଷିତ, ବ୍ୟକ୍ତିଗତ ଭାବରେ ସେମାନେ ଅସୁରକ୍ଷିତ, ଆର୍ଥିକ ଦୃଷ୍ଟିରୁ ମଧ୍ୟ ସେମାନେ ବହୁତ ଦୁରାବସ୍ଥା ମଧ୍ୟରେ ଗତି କରୁଛନ୍ତି। ଆମେ ଯେତେବେଳେ ସଂଗଠନ ଆରମ୍ଭ କଲୁ, ଆମେ ଗୋଟିଏ କଥାକୁ ଦୃଷ୍ଟି ଦେଇଥିଲୁ ବା କହିଥିଲୁ, ପ୍ରତିଶ୍ରୁତି ରଖିଥିଲୁ ଯେ ସାମ୍ବାଦିକଙ୍କ ବିଶେଷ କରି ସ୍ୱାର୍ଥ ରକ୍ଷା, ସୁରକ୍ଷା ଏବଂ ତାଙ୍କର ସମ୍ମାନ, ଏଇ କଥାଟାକୁ ଆମେ ଧ୍ୟାନ ଦେଇକି ଚାଲିବୁ। ବହୁତ ସମୟରେ ଆପଣ ଆଜି ଦେଖିଲେ, ଆମେ କେବଳ ଗଣମାଧ୍ୟମ ସମ୍ପର୍କିତ କାର୍ଯ୍ୟକ୍ରମ ନ କରିକି ଆମେ ମଧ୍ୟ ସମାଜ ପାଇଁ ଆମର କିଛି ଅବଦାନ ରହିଛି। ସ୍ୱାଧୀନତାର 75 ବର୍ଷରେ ଆମେ ଇଏ ଗୋଟେ ଭଲ ଆଲୋଚନା। ଯେତେବେଳେ ଅମୃତ ମହୋତ୍ସବ ପାଳନ ହେଉଛି, ସ୍ୱାଧୀନତାର 75 ବର୍ଷର ଅମୃତ ମହୋତ୍ସବ ପାଳନ ହେଉଛି, ସେତେବେଳେ ଆମେ ଗୋଟେ ଭଲ ବିଷୟବସ୍ତୁ ରଖିଥିଲୁ ଏବଂ ଭଲ ତାକୁ ମଧ୍ୟ ଅନେକ ଗ୍ରହଣ କଲେ। 500 ଭଳି ଶ୍ରୋତା ସେଠି ଉପସ୍ଥିତ ଥିଲେ। ଆଗକୁ ଆମେ ଭଲ ଭଲ ଏଇଭଳି ପ୍ରକାର କିଛି ଗଠନମୂଳକ କାର୍ଯ୍ୟ କରିବୁ। କେବଳ ସାମ୍ବାଦିକମାନଙ୍କର ସୁରକ୍ଷା ତ ରହିବ, ସାମ୍ବାଦିକମାନଙ୍କର ସମସ୍ୟା ତ ରହିବ, ତା ଛଡ଼ା ଆମର ସାମାଜିକ ଦାୟିତ୍ୱବୋଧତା ଯେଉଁଟା ତା ଉପରେ ମଧ୍ୟ ଆମେ ଧ୍ୟାନିତ ହେବୁ।
ସିମ୍ପଲ୍ ଥିଲା ଯେ ସଂଘର୍ଷ କରିବା ସଂଗଠନ ହେଉଛି SUJ। ସାମ୍ବାଦିକମାନଙ୍କର ବୃତ୍ତିଗତ ସୁରକ୍ଷା ପାଇଁ ଆମେ ଆଜି ଏଜେଣ୍ଡା ତିଆରି କଲୁ, ବିଧିବଦ୍ଧ ରିଜଲ୍ୟୁସନ୍ ନେଲୁ। ସାମ୍ବାଦିକଙ୍କୁ କୌଣସି ହାଲରେ ତାଙ୍କୁ ଆମେ ଏମିତି ଛାଡ଼ିଦେବୁ ନାହିଁ, ତାଙ୍କ ପଛରେ ଅଛୁ, ରହିବୁ ମଧ୍ୟ। ସିମ୍ପଲ୍ ଆଭିମୁଖ୍ୟ ରହିଛି, ଆମେ we are meant for serve the journalist of the state, the scribes of the state. ଆମ ରାଜ୍ୟରେ ଯେତେ ସାମ୍ବାଦିକ ଅଛନ୍ତି, ସେମାନେ କେବେ ବି ଭାବିବା ଦରକାର ନାହିଁ ଯେ ତାଙ୍କ ପଛରେ ସଂଘ ନାହିଁ। ସଂଘ ଅଛି, SUJ ଅଛି। ତାଙ୍କ ବିପଦରେ, ଆପଦ ବେଳେ, ସମ୍ପଦ ବେଳେ ସବୁବେଳେ ଆମେ ଠିଆ ହେଇଛୁ, ଠିଆ ହେବୁ। ସିମ୍ପଲ୍ ଦାବି ହେଉଛି, ତୁମେ ତୁରନ୍ତ ସାମ୍ବାଦିକଙ୍କୁ ଗଣନା କର, ସାମ୍ବାଦିକଙ୍କୁ ପେନ୍ସନ୍ ଦିଅ ଏବଂ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ତୁରନ୍ତ ଆଣ। ସାମ୍ବାଦିକ ବର୍ତ୍ତମାନ ଅସୁରକ୍ଷିତ ସାରା ଭାରତବର୍ଷରେ। ଆମେ ଅଲ୍ ଇଣ୍ଡିଆ ଦାବି କରିଥିଲୁ, ଆଜି ବି ଦାବି କରୁଛୁ ଆପଣମାନଙ୍କ ମାଧ୍ୟମରେ, Journalist Protection Act should be initiated as soon as possible.
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ସହ ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।